Hey guys, this is Raju, back to my another new vlog. ଆଜିର ବ୍ଲଗ୍ରେ ମୋର ହେଲମେଟ୍ ମାଉଣ୍ଟ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସରି, ଆମାଜନରୁ ଅର୍ଡ଼ର କରିଥିଲି। ଫାଇନାଲି ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏକ୍ସନ୍ ପ୍ରୋର ଫାଇନାଲି ଆସି ପହଞ୍ଚି ଯାଇଛି। ତ ଫାର୍ଷ୍ଟ ଷ୍ଟାର୍ଟିଂରେ ଯେଉଁମାନେ ମୋଟୋ ବ୍ଲଗ୍ କରନ୍ତି, ତ ତାଙ୍କ ପାଖର ଗୋପ୍ରୋ ନଥାଏ, କିଛି ସେମିତି ଆସେସରିଜ୍ ନଥାଏ, ତ ଷ୍ଟାର୍ଟିଂ ତାଙ୍କର ମୋବାଇଲରେ ଷ୍ଟାର୍ଟ କରିଥାନ୍ତି। ତ ମୁଁ କେମିତି ମୋବାଇଲରେ ମୋଟୋ ବ୍ଲଗ୍ ସୁଟ୍ କରେ, ତା ବିଷୟରେ ଆଜି କହୁଛି। ତ ଫାଇନାଲି ଆଜି ମୋର ହେଲମେଟ୍ ମାଉଣ୍ଟ ସବୁ ଆସି ପହଞ୍ଚିଯାଇଛି। ମୁଁ ତୁମକୁ ତାକୁ ସବୁ ଇନଷ୍ଟଲ୍ କରିକି ଦେଖେଇବି, କେମିତି କ'ଣ ଏଟାକୁ ଫିଟ୍ କରାଯାଏ ଆଉ କେମିତି ମୋବାଇଲରେ ବି ମୋଟୋ ବ୍ଲଗ୍ କରାଯାଏ। ଆସନ୍ତୁ, ଭିଡ଼ିଓଟି ଦେଖିବା। ଦେଖିପାରୁଥିବେ, ତାର ଆସିଯାଇଛି ମୋବାଇଲ ମାଉଣ୍ଟ। ଇଏ ହେଉଛି ତାର ହୋଲ୍ଡର। ଇଏ ହେଉଛି ତାର ହେଲମେଟ୍ ମାଉଣ୍ଟ, ତାର ମେନ୍ ଆସେସରିଜ୍। ଇଏ ହେଉଛି ମେନ୍ ଆସେସରିଜ୍। ତାର ସବୁ ଲିଙ୍କ ମୁଁ ତୁମକୁ ଦେଇଦେବି, ଲିଙ୍କ ଡିସ୍କ୍ରିପସନ୍ରେ ପକାଇଦେବି। ଇଏ ହେଉଛି ତାର ମେନ୍ ଆର କାମ। ଇଏ ଗୋପ୍ରୋରେ ଲାଗିବ, ଠିକ୍ ଅଛି। ଇଏ ମୋବାଇଲରେ କିଛି କାମ ନାହିଁ, ବାସ୍ ଗୋପ୍ରୋ ଲାଗିବ। କି ଏ ସବୁ ସେଟ୍ ଆସେ, ସବୁ ସେପାରେଟଲି ସେଟ୍ ଆସେ। ଇଏ ହେଉଛି ଆପଣଙ୍କର ମୋବାଇଲରେ ଲାଗିବ, ଦେଖିପାରୁଥିବେ, ଇଏ ଆପଣଙ୍କର ମୋବାଇଲରେ ଲାଗିବ। ଇଏ ହେଉଛି ତା ସ୍କ୍ରିଉ, ଠିକ୍ ଅଛି। ମୁଁ ଏବେ ଫିଟ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆ ସହିତ ଆପଣ ଫାଷ୍ଟ ଟିକେ ପ୍ରେସ୍ କରିକି ଆକୁ ଆ ସହିତ, ସରି, ଦେଖାଯାଉନି, ଟିକେ ଫିଟ୍ କରେଇକି ଆକୁ ଆ ସହିତ ଏମିତି ପ୍ରେସ୍ କରିକି ଇଏ ହେଇଗଲା ସେଟ୍, ଠିକ୍ ଅଛି। ଦେନ୍ ତାପରେ ଆପଣ କ'ଣ କରିବେ ନା, ଏ ଜିନିଷଟାକୁ ଆପଣ ସରି, ଏଟା ଲାଗିବନି। ଏଇ ଜିନିଷଟାକୁ ଯେଉଁଥିରେ ଡବଲ୍ ଆଙ୍ଗେଲ୍ ଅଛି, ତ ସେଇଟାକୁ ଫାଷ୍ଟ ଇନ୍ କରିକି ସ୍କ୍ରିଉକୁ କରିଦେବେ ଟାଇଟ୍, ଠିକ୍ ଅଛି। ଇନଷ୍ଟଲ୍ ପୁରା ନର୍ମାଲ। ଦେନ୍ ତାପରେ ଆପଣ ମୋବାଇଲ ହୋଲ୍ଡରକୁ କରିବେ ଫିଟ୍, ଠିକ୍ ଅଛି। ଇଏ ଆପଣଙ୍କର ଏମିତି ହେଇଗଲା ଫିଟ୍। ଆପଣ ଚାହିଁଲେ ବି ଆକୁ ଏମିତି ବି ଆପଣଙ୍କ ହିସାବରେ ଯେଉଁ ଆଙ୍ଗେଲରେ ରଖିବା ପାଇଁ ଚାହୁଁଛନ୍ତି, ସେଇ ଆଙ୍ଗେଲରେ ରଖିକି ଟାଇଟ୍ ମାରିକି, ଠିକ୍ ଅଛି। ଟାଇଟ୍ କରିସାରିଲା ପରେ ମୁଁ ଏବେ ହେଲମେଟ୍ରେ କେମିତି ଫିଟ୍ କରୁଛି ଦେଖନ୍ତୁ। ଇଏ ହେଉଛି ପୁରା ହେଲମେଟ୍। ହେଲମେଟ୍ରେ ଆପଣ କେମିତି ଫିଟ୍ କରିବେ ନା, ଦେଖେଇ ଦେଉଛି। ତାକୁ ଏମିତି ରଖିକି ସେଟ୍, ଠିକ୍ ଅଛି। ଏଇଟା ଏବେ ୱେଟ୍ ହେଉଛି ନା, ତେଣୁକରି ଏଟାକୁ ଆମେ ଏବେ ଖୋଲିଦେଲୁ। ଫିଟ୍ କରିସାରିଲା ପରେ ମୋବାଇଲ ମାଉଣ୍ଟଟା ଲଗେଇବୁ, ମୋବାଇଲ ହୋଲ୍ଡରଟା ଲଗେଇବୁ। ଏବେ ମୁଁ ଫିଟ୍ କରୁଛି, ଦେଖନ୍ତୁ କେମିତି ଫିଟ୍ କରୁଛି। ତାକୁ ଏମିତି ରଖିକି, ଠିକ୍ ମିଡିଲ୍ ପଏଣ୍ଟରେ ରଖିକି, ମୁଁ ଆର ସବୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ପକାଇଦେବି, କାରଣ ଆପଣ ମାନେ ଗୋଟେ ଜିନିଷ ଆ ସହିତ ଆସେନି, ଆକୁ ସେପାରେଟଲି ମଗେଇବା ପାଇଁ ପଡ଼ିଥାଏ। ସବୁ ସେଟ୍ ଅଲଗା ଆସିଥାଏ ଆର, ଠିକ୍ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଫାର୍ଷ୍ଟ ନର୍ମାଲି ଏଟାକୁ ଏମିତି ଟାଇଟ୍ କରିକି, ଦେନ୍ ଏଟାକୁ ଯେମିତି ପିଲାବେଳେ ସ୍କୁଲରେ ବେଲ୍ଟ ପିନ୍ଧନ୍ତି, ସେମିତି ଏଟାକୁ ପିନ୍ଧିବା ପାଇଁ ପଡ଼ିବ, ଠିକ୍ ଅଛି। ଫୁଲ୍ ସେ ଟାଇଟ୍ କରିକି ତାକୁ କରିଦେବେ ଟାଇଟ୍। ଦେନ୍ ବାସ୍, ଇଏ ହେଇଗଲା ପୁରା ଫିଟ୍। ଇନଷ୍ଟଲ୍ କରିବା ମତଲବ ଆ ସହିତ ଇନଷ୍ଟଲ୍ କରିବା ବହୁତ ଇଜି, ଠିକ୍ ଅଛି। ନର୍ମାଲି ବି ଜାଣିପାରିବେ, ବହୁତ ଇଜି। ଦେନ୍ ଏବେ ଫିଟ୍ କରିବେ ମୋବାଇଲ ହୋଲ୍ଡର, ଦେନ୍ ସ୍କ୍ରିଉ କରିବେ ଟାଇଟ୍। ଓକେ, ସମସ୍ତଙ୍କ ପାଖର ଷ୍ଟାର୍ଟିଂରେ ପଇସା ତ ନଥାଏ, ତେଣୁକରି ଫାର୍ଷ୍ଟ ଆମେ ମୋଟୋ ବ୍ଲଗ୍ ମୋବାଇଲରେ କେମିତି ସୁଟ୍ କରୁଛି ନର୍ମାଲି ସେଇଟା ସମସ୍ତେ ତ ଗୋପ୍ରୋରେ କରୁଛନ୍ତି, ବଟ୍ ମୋବାଇଲରେ ବି ମୋଟୋ ବ୍ଲଗ୍ କରିପାରିବେ। ଠିକ୍ ଅଛି, ଇଏ କରିଦେଲେ ଆପଣ ଟାଇଟ୍, ଫୁଲି ଟାଇଟ୍ ହେଇଗଲା। ଦେଖିପାରୁଥିବେ, ପୁରା ହେଭି ଷ୍ଟ୍ରଙ୍ଗ, ଫୋନ୍ ଖସିବାର ଚାନ୍ସ ନାହିଁ। ଆର ସବୁ ଜିନିଷ ମାନେ ବେଷ୍ଟ ପ୍ରଡ଼କ୍ଟ ଅଛି। ଠିକ୍ ଅଛି, ମାନେ କ୍ୱାଲିଟି ଅଛି, ନର୍ମାଲ ନୁହଁ, ବହୁତ କ୍ୱାଲିଟି ଅଛି, ଫୋନ୍ ହଲିବାର ଚାନ୍ସ ନାହିଁ। ଠିକ୍ ଅଛି, ତାପରେ ଆପଣ କ୍ୟାମେରାକୁ ଏମିତି ବାସ୍ ଦେଖିପାରୁଥିବେ, ଇଏ ହେଲା ଆପଣଙ୍କର ଇନଷ୍ଟଲ୍। ଠିକ୍ ଅଛି, ଆପଣ ଯେଉଁ ଆଙ୍ଗେଲରେ ରଖିବା ପାଇଁ ଚାହୁଁଛନ୍ତି, ଫୋନ୍ ତ ଖସିବାର ଚାନ୍ସ ନାହିଁ। ଆପଣ ଟିକିଏ ଏଟାକୁ ଆପଣ ଢିଲା କରିଦେବେ, ସ୍କ୍ରିଉଟାକୁ ଢିଲା କରିକି ଟାଇଟ୍ ହେଇଯାଇଛି। ଯେଉଁ ଆଙ୍ଗେଲରେ ଆପଣ ରଖିବା ପାଇଁ ଚାହିଁବେ, ସେଇ ଆଙ୍ଗେଲରେ ଆପଣ ରଖିପାରିବେ। ଦେଖିପାରୁଥିବେ, ଇଏ ହେଇଗଲା ଫୁଲି ଫିଟିଂ। ଦେନ୍ ଇଏ ପୁରା ସେଫଲି ରହିଲା, ଆପଣଙ୍କର ଫୋନ୍ ହଲିବାର ଚାନ୍ସ ନାହିଁ। ଦେଖିପାରୁଥିବେ, ପୁରା ଫୁଲି ହେଭି ଷ୍ଟ୍ରଙ୍ଗଲି ରହିଛି। ତ ଏମିତି ଆପଣ କରି ମୋଟୋ ବ୍ଲଗ୍ ବି ସୁଟ୍ କରିପାରିବେ। ମୁଁ ଏଇଥିରେ ହିଁ ମୋଟୋ ବ୍ଲଗ୍ କରେ, ମୁଁ ଏମିତି ହିଁ ସୁଟ୍ କରେ। ଇଏ ହେଉଛି ମୋର ହେଲମେଟ୍ ଭେଗାର, ତ ବହୁତ ପସନ୍ଦ ଲାଗିଲା ମୋତେ। ତାର ଲୁକ୍ ଦେଖିପାରୁଥିବେ, ହେଲମେଟ୍ର ଲୁକ୍ ବହୁତ ହି ବହୁତ ହି ବଢ଼ିଆ ଅଛି, ବହୁତ ହି ବେଟର୍ ଅଛି ଆଣ୍ଡ ଆର ୱାସେବୁଲ୍ ଅଛି। ଏସବୁକୁ ଆପଣ ରିମୁଭ୍ କରିକି ଆକୁ ୱାଶ୍ ବି କରିପାରିବେ। ଏମିତି କରିକି ଆପଣ ସୁଟ୍ ବି କରିବେ। ମୁଁ ମୋଟୋ ବ୍ଲଗ୍ରେ ଯେତିକି ଭିଡ଼ିଓ ପକାଉଛି, ରାଇଡ୍ ଭିଡ଼ିଓ ସବୁ ଏଇଥିରେ ହିଁ ସୁଟ୍ କରେ, ଫୋନ୍ରେ ହିଁ ସୁଟ୍ କରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦେବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।